ଧନ୍ୟବାଦ। ସମସ୍ତ ଅତିଥିଙ୍କୁ ଅନୁରୋଧ, ଆପଣ।
କେନ୍ତା ଲାଗୁଛେ ଭାଇକେ? କି କରୁଛେ? ଝାଡ଼ା ହଉଛୁ? ବାନ୍ତି ଲାଗୁଛୁ ମା? ବାନ୍ତି ହଉଛୁ? ମୋର୍ ଦିଅର କାହିଁ ଗଲା? ମୋର ସେ ମାଖନୁ ବୋଲଛେ ବୁଆ ମା, ମୋର୍ ଛୁଆର ପେଟ ପୁରା ଦଲି ହେଇଗଲା ନା ମା। ଏ ମାଖନୁ, ମୋର୍ ଛୁଆର ପେଟ ଗଲି ଗଲା ନା କି ଗଲି ଗଲା ନା, ଏଟାର ଝାଡ଼ା ବାନ୍ତି ସବୁ ହେଇଯାଉଛି ଟା। ତମର ଦଦା କହିନି ନେଇ ତ ନେଇ ତ ବେଲି, ତମର ଦଦା ବୁଦ୍ଧି କରି ଦେଇଛେ। ଦେଖ ତ କେନେ କେ ଯାଇଛି ଯେ ଏଜେଣ୍ଟ ତ ନି ଆସବା ତାର ସେ ଛୁଆର। ଦେଖି ଆସ କେନ୍ତା ଗଲି ଗଲାନି।
ଏ ମତେ କହୁଥିଲା ସେ ଗହଟିଆ ଘର କାଠ ଚିରି ଯିମି ବୋଲୁଥିଲା ନା।
ଏ ଗଣ୍ଡିଆ ତ ମଦ ପାକେଟ ଦେଲେ ପିସି ଆର୍ କାଟଚିରୁଛେ ବେଲ ଗୁଡ଼ା ତ ଏଛେନ୍ ତକ ନି ଆସବାର। ଦେଖି ଆସ କେନ୍ତା ହେଇଗଲା ନେ।
ଏ
ଏ ଧନ ତୁ କର୍ମା ଦମ ଦମ ତୋର
ଏ ଦାଦା,
ତମର ଦଦାକେ ଡାକି ହେଲା ତ ଜଲ୍ଦି ଟିକେ।
ଦଦା ବୋ ରେ ଦଦା।
ହଁ ଧନ, ନାଇଁ ମା, ମୋ ଧନ ନାଇଁ ନାଇଁ, ବାନ୍ତି ଲାଗୁଛି ଧନ, ନାଇଁ କାନେ।
ଦଦା,
କାଁ ହେଲା ରେ ମା? କି କହୁଛେ ଯେ ସବୁବେଳେ?
ଦେଖିଆ କେନ୍ତା ହେଲା ନା, ଛୁଆ ପୁରା ତାର ପେଟ ଅଣ୍ଡା ଛିଡ଼ି ଗଲା ନ, ଜର ଟିକେ ଟିକେ ତପୁଛେ ତାର
ଝାଡ଼ା ହଉଛେ।
ଝାଡ଼ା ଆର୍ ବାନ୍ତି ଖାଲି।
ଝାଡ଼ା ବାନ୍ତି ନାଇଁ ହେବା ହେଟା, ତୋର କାମ ତ ଏନ୍ତା ହେ।
ଦେଖ, ପଲିଥିନ୍ ଅଛେ, ପେପର ଅଛେ, ଏଦେ କାଣା ହେଟା ଅଛି ପ୍ଲାଷ୍ଟିକ। ମାଝି ଏନ୍ତା ଜମରେ ଘର ଦ୍ୱାର ସଫା କରି ନି ପାରୁ।
କାଁ ହେଲା? କୁରକୁରି ଖାଇମି ବୋଲା ଛୁଆ ଯେ କୁରକୁରି ଖାଇଲା, ସେ ଜରି ଟିକେ
କୁରକୁରି ଫୁରକୁରି କେତେ ସଙ୍ଗେ
ଖାଇଲା। ମୁଇଁ ହେଲେ ଦେଖିଛେ
କେତେ ବୋଲି ଝାଡ଼ା ହଉଛେ ଯେ?
ତମେ ଗଲା ତ ସେ ହଉଛେ ନା।
ହେମା ଝାଡ଼ା ହଉଛୁ।
ବାନ୍ତି ବାନ୍ତି ବାନ୍ତି, କେତେ ବାନ୍ତି କଲେ ନା। ଝାଡ଼ା ଦେଖି ଆସ ନାକି ଝାଡ଼ା କେନ୍ତା ହଉଛି ଝାଡ଼ା।
ଏ ଝାଡ଼ା ଅଣ୍ଡିଆ ରେ ମା ଗଲି ଯାଉଛେ। ଠିକ ଅଛେ, କାଣା କରମି ହେନ୍ତା?
କେନ୍ ଗୁନିଆ ଗୁନି ତ ଦୁଃଖ ମରୁ ମା, ମୁଇଁ ମୋର ଜୀବନ ନେଇ ନେବେ କେନ, ମୁଇଁ ହାରି ଦେମି, ମୁଇଁ ହାରି ଦେମି, ମୋର ଜୀବନ ହାରି ଦେମି, ସେ ମୁଇଁ ହାରି ଦେମି ତ ମୁଇଁ ହାରି।
ଓ ଦମ ଧର, ଦମ ଧର। ଆମର ପାଖେ ଗୋଟେ ଯେନ୍ ଗୁନିଆ ନାଇଁ ଅଛେ, ଜର କାଣା ଦେଖବୁ, ଇ ଜର ବି ନାଇଁ ରହେ।
ଯା ରେ ଭାଇରେ, ଯା, ଜଲଦି ଡାକି ଆନେ, ଛୁଆ ମରବା କେ। ଯା ଯା ଯା, ତାକେ ଧରି। ହେ ପ୍ରଭୁ, କେନେ ଝାଡ଼ା ଯାଇଥିଲୁ ଏଟା?
ମୁଇଁ ମୋର୍ ଘର କେତେ ଛୁଆ ବି ଟକରାଲା ମୋର ସାଙ୍ଗେ ଦେଇଛି ନା।
ମତେ ବାରମ୍ବାର କହିছি, ହେ ମଉଲ ଗଛକେ ନେଇ ଯିବୁ, ଲେଟ୍ରିନ୍ ଅଛେ, ଲେଟ୍ରିନ୍ ନା ବସୁ ବୋଲିକରି। ହେ ମଉଲ ଗଛେ ପିଛେ ଦେବତା ଗୋଟେ ଅଛନ୍ତି, କହେସନ୍ କି ନାଇଁ ଗୋ? ହେ ମଉଲ ଗଛେ ଦେବତା ଲେଟ୍ରିନ୍ ନେଇ ବୋଲି ତ ବାରମ୍ବାର କହିছি। ହେ ପ୍ରଭୁ, ଏଟା କାଁ ଭୁଲି ହେଲା ଏଟା? ଯା ତୋରା ଯା
ଜୁହାର। ଏ ମା,
କିଏ ଅଛି ଗୋ
ଭଲ ଥା ମା, ଭଲ ଥା ଗୋ। ଏ ମା, କାଁ ହେଲା? ଡକା କାଁ ଡକାଲୁ ରେ?
ଦାଦା, କାଣା ତମେ ପିଲା ଛୁଆ ତ ନାଇଁ କନେ, ରାତିରେ 12 ବଜାରୁ ଚାଲିଲାଟା ଚାଲିଛି।
ଛୁଆ ଗଲି ଗଲା ନା, ଗଲି ଯାଉଛି।
ଏଇଟା ଗୋଟେ କଥା ପଡ଼ିছে ମୋର ସାଙ୍ଗେ କହୁଛେ। ଆନ୍
ଆମର ଝିଅ କେ ଦାଦା କଥା କହିଲେ କେନା ପୁକି ପୁକା ଦେ।
ଆନ୍ ଆନ୍, ଚଉଲ ଟିକେ ଆନ୍, ଆରୁ କୁଲା ଗୋଟେ ଚଉଲ ଟିକେ ଆଣିକରା ଏଟା ମୁଁ ଦେଖି ଦଉଛେ। ଦେଖ, ସାଙ୍ଗେ ସାଙ୍ଗେ ଯଦି ତାର ଏ ମୋର ଆସନ ପକା ରେ, ଆସନ ପକା, ଏଇଟା ପକା ପକା, ଆସନ ପକା।
1, 2, 3, 4, 5, 6, 7, 8। ଇଟା ବୁଝିଲୁ କେ ଭାଇ?
ହଁ ଦାଦା।
ଇଟା ତୋର ଘରନୁ ଏନ୍ତା ବେଲୁଦି ଦିଗକେ ବଲତ।
ହଁ।
ହଁ, ଏ ବେଲୁଦି ଦିଗକେ ଯାଇଛେ ଏଇଟା, ଭୁଆସେନ ଯାଇଥିଲେ ଏକା।
ଇଆଡ଼େ ଯାଇছি ମୁଇଁ ବାରମ୍ବାର କହୁଛି ଲେଟ୍ରିନ୍ କେ ପାଇଖାନା କେ ଯିବୁ ନାଇଁ, ମାନେ ଝାଡ଼ା ନାଇଁ ଲାଗେ ପରେ ସେ ଗଛ ତଲକେ ଗଲେ ଝାଡ଼ା ଲାଗବା।
ନାଇଁ, ଦେଖାଉଛି ଏଇଟା, ଦେଖାଉଛି, ପୁରା ଦେଖାଉଛି ଗୁଟା ଗୁଟା।
ହଁ ଦାଦା, ନା ଝାଡ଼ା ଫୁକି ଫୁକା।
ହଁ, ପୁରା ଗୁଟା ଗୁଟା ଦେଖାଉଛି, ଗୁଟା ଗୁଟା ଦେଖାଉଛି ଏଇଟା ଦେଖା।
ବୁଝେଇ ଦେ, ବୁଝେଇ ଦେ, କାଣା କାଣା ଲାଗବା ଯେ।
ହୟ।
ଆଗ ଦେଢ଼ ତମର ଭା କାଁ କରଛେ, ସେ ଲାଟ୍ରିନ୍ ବନେଇଛନ୍ ଯେ ସେନେ ରଫା ଗଇଁତି ସେ କୁକୁଡ଼ା ମାନେ ଢୁକଉଛନ୍ ଗୋ।
ଓ।
ମୁଇଁ ପାଏନ୍ ବାଲ୍ଟିନେ ନେବାକେ ଲାପସିଛେ, ମୁଇଁ ଫଟାକେ ଟିକେ ଯାଏସି।
ହୟ, ଠିକ।
ମୋର୍ ଗଲା ପାଖେ ପାଖେ।
ରହ ରହ, ମୁଇଁ ଦେଖି ଦଉଛେ, ସବୁ କଥା ତୋତେ କହୁଛେ ମୁଇଁ କାଣା ହଉଛେ।
ମୁଇଁ ତ କହେସି ହେ ଜରି ପ୍ଲାଷ୍ଟିକ କୁବି ଛୁକା ହେଟା ମାନେ କାଁ କରି ଘର ତର ଦରକାର।
ଚୁପ୍ ଥାପ, ଅଟକୁ ଟିକେ ଅଟକୁ, ଗୁଟା ଗୁଟା ଦେଖାଉଛେ, ଗୁଟା ଗୁଟା ତ ସବୁ କହୁଛେ। ଝାଡ଼ା ଯାଇଥିଲା ଭୁଆସେନ, ତାର ଲାଲ ସିନ୍ଦୁର ଟିକା ମାରିଛେ, ଲାଲ ଶାଢ଼ୀ ପିନ୍ଧିକେ ଝାଡ଼ା ଯାଇଛେ। ଇଆର ସମ୍ଭାଳି ନି ପାରନ୍, ଭୁଆସେନର ଦେହନେ ପଲେଇ ଯାଇଛେ ଆରୁ ବୁଝିଲ କି? ଏଇଟା କିଛି ନାଇଁ, ସବୁ ଠିକ ହେଇଯିବା ଯେ ଆମକେ ମୋର୍ ଦିହାରିକେ ଟିକେ ଡାକବାକେ ପଡ଼ବା। ମୋର୍ ଦିହାରିକେ ଡାକମି, ତୁଇ ଖଞ୍ଜା ବାଡ଼ି ଟିକେ କରିପାରବୁ ଏଛେନେ କା? କାଣା ବେଲେ ଅରୁଆ ଚାଉଲ ଫୁଲ କୁକୁରା ପଟେ ସୁର ଟିକେ କଲା ସୁର ଟିକେ ଇଟା ତ ଦରକାର ମୋର୍ ଦେବତା ଲାଗି। କରିପାରବୁ? ହଁ, ଚଲ, ରେଡ଼ି କର, ରେଡ଼ି କର, ରେଡ଼ି କର। ତତେ ମୁଇଁ କିଛି ନାଇଁ, ବେଶୀ ପଇସା ନାଇଁ ଯେ, ତତେ 10,000 ଟଙ୍କା ଡିସକନେକ୍ଟ କନି, ଡିସକନେକ୍ଟ।
ଡିସକାଉଣ୍ଟ ନେତେ ଆଜ୍ଞା, ଡିସକାଉଣ୍ଟ, ଡିସକାଉଣ୍ଟ।
ହଁ, ସେଟା ଆମର ଯେନ୍ ବାବୁ କହୁଛେ ସେଟା କରବା ହେଲା। ମୁଇଁ ଟିକେ କାଣା କି ମୋର୍ ଡିସକନେକ୍ଟ କାଣା ସେଟା।
ଡିସକାଉଣ୍ଟ ଆଜ୍ଞା।
ସେଟା ଡିସକାଉଣ୍ଟ
ମୁଇଁ ଯାଇଥିଲି।
ଠିକ। ହଁ, ଯା, ଜଲ୍ଦି ଜଲ୍ଦି ରେଡ଼ି କର।
ମୋ ମୁଇଁ ପଇସା ନାଇଁ ନା, ମୁଇଁ ଆମ ମାଲିକ।
ଚାଲ, ରେଡ଼ି କର, ରେଡ଼ି କର। ଯା ମାଖେ ଯା, କର, ଯା, ତୁଇ ଯା।
ଛଡ଼େଇ ଦେ ପ୍ରଭୁ, ଛୁଆ ଘରନୁ ଝାଡ଼ା ବାନ୍ତି ନେ ଛଡ଼େଇ ଦେ ମା। ହଏ ମା। ମୋ ଛୁଆ କେନ୍ତା କରି ଗୁଟେ ଛୁଆ ପାଇଲେ ବୋଲେ ହୋ ମା।
ବିଲକୁଲ ନାଇଁ କାନ୍ଦ, ମୁଇଁ ଡାକିଛେ, ବିଲକୁଲ ନାଇଁ କାନ୍ଦ, କାନ୍ଦବାର ନାଇଁ ନା, ବିଲକୁଲ ନାଇଁ କାନ୍ଦ।
ସୋର କରସନ୍। ଆରୁ ମୁଇଁ ବି ମା ତତେ ଏଥି ଲାଗି ଡାକିଛେ। ଦେଖ, ଆଜି ଆମରି ଘରେ ଗୋଟେ ମାଖନୁ ଘରେ ଦେଖୁଛୁ କେନ୍ତା ବିପଦ ପଡ଼ିଛେ। ଝାଡ଼ା ବାନ୍ତି ଝାଡ଼ା ବାନ୍ତି ହେଇଯାଉଛେ।
କେଡ଼େ ସୁର କଥା ଲାଗି ମତେ ଡାକୁଛୁ?
କାଁ କରବୁ ମା?
ଠିକ ଅଛି, ଦେ।
ପ୍ରଭୁ, କଟା ହିଟାଲା ବଲିଆ ହଉ, କଟା ହିଟାଲା ବଲିଆ ହଉ, ଚେଙ୍ଗ ଚେଙ୍ଗା ହେଇଯାଉ।
ହିଟାଲା ଭଳିଆ ଚାଲିଯିବା ରେ।
ଗଳି ଯାଉଛେ ଖାଲି।
ଦେ ରେ, ଜଲଦି ଦେ। ଏକ, ଦୁଇ, ତିନି, ଛଅ। ମୋର୍ ସାଙ୍ଗେ ସାଙ୍ଗେ ଚାଲିଯିବୁ। ପ୍ରଭୁ, ଚାଲ। ମୋର୍ ପୂଜାରୀ କହିଲା ରେ। ଯା। ଓଇ, ଥୁ।
ବାନ୍ଧି ଦେ, ଏରିଆ ଟିକେ ବାନ୍ଧି ଦେ।
ଏରିଆ ବାନ୍ଧି ଦେ ପ୍ରଭୁ।
କାହାକେ ଦୁଃଖ ନାଇଁ ପଡୁ, କାହାକେ ଦୁଃଖ ନାଇଁ ପଡୁ।
ଆଜି
କିଛି ନାଇଁ ହୁଏ।
ବଲା
ହୁଏ। ଦେ, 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 ଦେ।
ହିଟା, ହିଟା, ହିଟା। ହିଟା, ହିଟା, ହିଟା। ଗଲା ସବୁ ଥିବାନୁ ଆଜ୍ଞା। ମହାରାଜ ଥିବାନୁ, ତମେ ଥିବା କେନୁ? ଥିବାନୁ ମହାରାଜ। କିଛି ନୁହେଁ, ଟିକେ ଅଟକେ ଦେ, ଟିକେ ଅଟକେ ଦେ। ହେଲା। ହଁ। ଏ ଭାତ, ହଁ, ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବା।
ଠିକ ଅଛି ଦାଦା।
ଯଦି ବନ୍ଦ ହେଇଗଲା, ଯାହା ମତେ ନାଇଁ ପଚରାବୁ, ପୂଜାରୀ ଡାକିଥିଲି ବୋଲେ ନାଇଁ ପାରବୁ।
ଠିକ ଅଛି ଦାଦା।
ହେଲା, ହଁ, ଭଲ ତ ହେଲା, ହଁ, ହେଲା, ମୁଇଁ ଯାଏସି, ଆଉ କିଛି ନାଇଁ ହୁଏ, ବିପଦ ଯା, ବିଲକୁଲ ନାଇଁ।
ଠିକ ଅଛି ଦାଦା।
ମୁଇଁ ଯାଏସି, ହେଲା।
ହଁ।
ଏ,
ଆର୍ ବନ୍ଦ ହେଲା କେନ୍ ଡାକ୍ତର ନାଇଁ ଛାଡୁଛେ, ଆର୍ ବାନ୍ତି ହେଲେ ନା କପି ହେଲେ ଶୀତଳ ହେଲା।
ଆରେ ମାରି କାଁ କରବି? 20 ଟଙ୍କା ପଇସା ଏବେ ଦେଖୁଛ ବୁଆ, ମାନେ 5000 ଟଙ୍କା ଖର୍ଚ୍ଚ କରି ଦେବତା ଭୁଲ କରି ଏବେ ବୋଲୁଛ ମାଝି ପାଇଁ ଡାକ୍ତରଖାନା ନ ମୁଇଁ ଟୁପି ଛେକା ବୁଆ। ହେ ପ୍ରଭୁ।
ଦାଦା, ଇ ଅନ୍ଧବିଶ୍ୱାସକେ ଛାଡ଼ବ ଦାଦା।
ବୋଲେ କେନ୍ତା ସେ କରବା?
ଆମେ ଆର୍ ଗୋଟେ ଲାଇନକେ ଯିମା।
ବୋଲେ
ଛୁଆକେ ମରା ପକେଇବ।
ମୋରା ଲାଗେ ମତେ ଭଲ ଲାଗୁଛି ଆଜ୍ଞା।
ଡାକ୍ତରକେ ଦେଖୁ। ଡାକ୍ତର।
ମୋରା ଲାଗେ ମତେ ଭଲ ଲାଗୁଛି ଆଜ୍ଞା।
ମତେ ବି ତ ଭଲ ନି ଲାଗବାର ଦାଦା।
କେନ୍ତା କେନ୍ତା ଡାକି ହେଲେ ଆଣିବ, ମୁଇଁ ତ ନାଇଁ ଜାଣେ ବାବୁ।
ଏ ଛୁଆକେ ଦେଖୁ ଦେଖୁ କାଣା କେ ବିପଦକେ ଠେଲି ଦେବୁ।
ଯା ଏନ୍ତା ଡାକି ଆନ।
ଜୁହାର ଜୁହାର। ତ କାଣା ଏଇଟା କାଁ ହେଇଛେ? ଓ, ଝାଡ଼ା ବାନ୍ତି ହେଇଯାଉଛେ ନାଇଁ କେ? ଆର୍ କେନେ ଝାଡ଼ା ବସୁଛ?
ଆଜ୍ଞା, ତୋର ମହୁଲ ଗଛେ ମୁଇଁ ଯାଏସି।
ମହୁଲ ଗଛ ତଲକେ ଝାଡ଼ା ଯାଉଛ?
ହଏ।
ଯେ ସରକାର ପରେ ତମକେ ପାଇଖାନା ଦେଇଛେ।
ପାଇଖାନା ଦିছে ବୋଲେ ସେ କାଖାନା ପିଠା ଭରି ଦିছে। ସରକାର ତ ଦୁଇ ବଖରା ଦଉଛେ, ଆମକେ ଅସହଜ ହଉଛେ।
ସରକାର ତମକେ ପାଇଖାନା ଦେଇଛେ, ପାଇଖାନା ନା କୁକୁରା ଢୁକଉଛ, ରଫା ଗଇଁତି ରଖୁଛ, ଆର୍ ମହୁଲ ଗଛକେ ଝାଡ଼ା ଯାଉଛନ୍।
ହଏ।
ତମକେ ତ ଜର ନାଇଁ ହେବା ଦରକାର କାଣା, କାକେ ହେବା? ଠିକ ଅଛି, ମୁଇଁ ଚେକ୍ କରିକି ଲେଖି ଦଉଛେ।
ବୋଲେ ଆର୍ ଗୋଟେ କ୍ୱାର୍ଟର ନେ କାଠ ଦୁଇଟା ଭରି ଦେଇଛ ଆଜ୍ଞା, କାଁ କରବ ଲାଟ୍ରିନ୍ ଭିତରେ? ବାତି ଲାଗୁଛେ।
ଏଇଟା ଜର ହେଇଗଲା ଆଜ୍ଞା, କୃମି ଜର।
ଦମ ଧର।
ପିଲାକେ ଯେନ୍ ଆପଣ ନେଇଥିଲେ ମହୁଲ ଗଛ ତରାକେ ଝାଡ଼ା, ଘରେ ଲାଟ୍ରିନ୍ ଅଛେ, ତାର ନଖେ କୃମି ଆସିକରି ତାକେ ଜର ହେଇଯାଉଛେ, ଝାଡ଼ା ବାନ୍ତି ହେଇଯାଉଛେ। ତ ଆପଣମାନକେ ସରକାର ଲାଟ୍ରିନ୍ ଦେଇଛନ୍, ସେନେ କୁକୁରା ଢୁକାବାକେ ନାଇଁ ଦେବା। ଅଧିକାଂଶ ଜାଗାରେ ଆଜ୍ଞା ଲାଟ୍ରିନ୍ ଯେନ୍ ଦିଆ ହେଇଛେ ସେନେ କୁକୁରା ଢୁକଉଛନ୍, କେନ୍ ବେଣ୍ଟ ରଖୁଛନ୍, ରଫା ଗଇଁତି ରଖୁଛନ୍। କିନ୍ତୁ ସରକାରର ଉଦ୍ଦେଶ୍ୟ ହେଲା ଲାଟ୍ରିନ୍ରେ ଆପଣ ଝାଡ଼ା ବସନ୍। ବୁଝଲେ ବଡ଼ମା? ବୁଝଲ କାଁ? କାଁ ବଇନି ମୁଇଁ, କାଁ ବଇନି?
ଆସି ଟିକେ ମୁଇଁ ଟିକେ।
ଆରେ ଏଇଟା କାଣା? ଏଇଟା ପୁଞ୍ଜି ପୁଞ୍ଜା କାଣା ଏଇଟା?
ଆଜ୍ଞା, ତ ମା ଟିକେ କହେସି ମାରୁଛେ, ଘର ତ ସଫା ସୁତରା ନାଇଁ କରୁଛେ।
ହଁ, ତମକେ ଜର ହେଲେ ଝାଡ଼ା ହେଲେ ତମେ ଫାଷ୍ଟ ଗୁନିଆକେ ଡାକୁଛ। ଆମର ପାଖେ ହସ୍ପିଟାଲ ଅଛି, ଫ୍ରିରେ ଔଷଧ ମିଲୁଛେ।
ଆଜ୍ଞା, 5000 ଟଙ୍କା ସରା ଦେବତା ଭୂତ କରି କରି ପୁରେ କାଟି ଦଉଛେ।
ଦେବତା ଭୂତ ତମକେ ଝାଡ଼ା ହେଲେ କିଛି ନାଇଁ କରିପାରେ, ବୁଝିଲ କେ?
ଆଜ୍ଞା ଆଜ୍ଞା।
ତମେ ଲାଟ୍ରିନ୍ କେ ଝାଡ଼ା ଯିବ, ତମର ଇଟା କାଣା? ଏଇଟା କୋବି ଚୁପା ପଡ଼ିଛେ, ଏଇଟା କୁରକୁରେ ଜରି, ଇ ପ୍ଲାଷ୍ଟିକ ବୋତଲ, ଇଟା ହେ ବାରଲାଇଟ ପଡ଼ିକିରି ଭାଙ୍ଗିଛେ।
ଆଜ୍ଞା। ଆଜ୍ଞା।
ତମେ ଏନ୍ତା ଅସନା ଜାଗାରେ ରହୁଛ ଗୋ?
ଆଜ୍ଞା, ଫୁରିଟା ଆଜ୍ଞା, ଫୁରିଟା ବିଲକୁଲ ସଫା ସୁତରା ନାଇଁ।
ପୁରା ଇନୁ ଜଣା ପଡୁଛେ ତମର ମାଇଜି ଫୁରିଟା।
ଆଜ୍ଞା।
ତ ଆମେ କହୁଛୁ ଆଜ୍ଞା ଯେ ସରକାର ତରଫରୁ ଚାଲିଛେ ସ୍ୱଚ୍ଛତା ହିଁ ସେବା। କାଣା? ସ୍ୱଚ୍ଛତା ହିଁ ସ୍ୱଚ୍ଛତା ହିଁ ସ୍ୱଚ୍ଛତା ହିଁ ସ୍ୱଚ୍ଛତା କେନ୍ତା କରି କରିପାରମା ଆଜ୍ଞା?
ସେବା। ସେବା। ସେବା।
ପ୍ରଥମେ ସରକାର ଆମକୁ ଦେଇଛନ୍ ପାଇଖାନା। ଆଉ ଯାହାର ଘରେ ପାଇଖାନା ନାଇଁ ନା, ଆପଣମାନଙ୍କର ପଞ୍ଚାୟତ ଥ୍ରୋରୁ ବ୍ଲକକେ ଯିବେ, ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗ 24 ଘଣ୍ଟା ଭିତରେ ଆଲର୍ଟ ହେଇଯାଉଛି, ଆପଣ ପାଇଖାନା ପାଇବେ। ଆଉ ପାଇଖାନାରେ ହିଁ ଝାଡ଼ା ବସିବେ, ପାଇଖାନାରେ ହିଁ ମଳତ୍ୟାଗ କରନ୍। ଦୁସରା ଅଛି, ଆପଣ ପଞ୍ଚାୟତ ତରଫରୁ, କେସିଙ୍ଗା ବ୍ଲକ ତରଫରୁ ପ୍ରତ୍ୟେକ ପଞ୍ଚାୟତରେ କିଛି ଗୋଟେ ଡଷ୍ଟବିନ୍ ବନା ହେଇছে। ଆପଣ ଦେଖିବେ ତିନିଟା ବଡ଼ ବଡ଼ କୁଣ୍ଡ କରି କରି ବନା ହେଇଛେ, ବଡ଼ ବଡ଼ ଡଷ୍ଟବିନ୍ ବନା ହେଇଛେ। ଗୋଟେ ଜାଗାରେ ଆପଣଙ୍କର ପ୍ଲାଷ୍ଟିକ ସାମାନ, ଗୋଟେ ଜାଗାରେ କାଚ, ଗୋଟେ ଜାଗାରେ ଆପଣଙ୍କର କୋବି ହଉ, କୋବି ପାତଲଘଣ୍ଟା, ଯାହା ଘରେ ଯେନ୍ ଆମେ ପନିପରିବା ବ୍ୟବହାର କଲା ପରେ ଯେନ୍ ଆବର୍ଜନା ରହୁଛେ ସେଟାକେ ପକାସୁଁ। ତ ପ୍ରତ୍ୟେକ ଘରରେ ବର୍ତ୍ତମାନ କେସିଙ୍ଗା ବ୍ଲକ ଓଡ଼ିଶା ସରକାର ତରଫରୁ ପ୍ରତ୍ୟେକ ଘରକେ ଗୋଟେ ଡଷ୍ଟବିନ୍ ଦିଆ ହଉଛେ। ସେ ଡଷ୍ଟବିନ୍ରେ ଆପଣମାନେ ଡଷ୍ଟକେ ପକନ୍। ଆଉ ଡଷ୍ଟ ବି ତିନି ଆବର୍ଜନା ଦୁଇ ତିନି ପ୍ରକାର ଅଛି ଆଜ୍ଞା। ଗୋଟେ ହଉଛି ପ୍ଲାଷ୍ଟିକ ଆବର୍ଜନା, ଯେନ୍ଟାକି ଆପଣ ମାଟିରେ ଯେତିକି ପୋତିଲେ ବି ଶହ ଶହ ବର୍ଷ ଯଦି ମାଟିରେ ପୋତି ଦେବେ ବୋଲେ ବି ଆପଣ ମାଟି ସିନା ଖରାପ ହେଇଯିବା, ଆପଣଙ୍କର ପ୍ଲାଷ୍ଟିକ ଖରାପ ନାଇଁ ହୁଏ। ସେଥିର୍ କାଜେ ସରକାର ଗୋଟେ ଯୋଜନା କରିଛନ୍, କାଣା ନା ତାର କାଜେ ଗୋଟେ ଏକ୍ସଟ୍ରା କୁଣ୍ଡ କରିଛନ୍। ଆପଣମାନଙ୍କୁ ଅନୁରୋଧ ରହିଲା ଯେ ପ୍ଲାଷ୍ଟିକକେ ଅଲଗା ଜାଗାରେ ପକାବେ। ଆପଣ କାଣା ହେଇଛି, ଗାଁ ଗହଳିରେ ଆମେ ଦେଖିଛୁ ମା ମାନେ ଝାଡ଼ୁ କରିଦେସନ୍, ଯାହା ବାହାରିଲା କୁରକୁରେ ଜରି, ପ୍ଲାଷ୍ଟିକ ବୋତଲ ଯାହା ବାହାରିଲା ସବୁ ଗଦାରେ ପକେଇ ଦଉଛନ୍। ତ ଆପଣମାନଙ୍କୁ ଅନୁରୋଧ, ଇନେ ଆପଣମାନେ ଆୱାର ହୁଅନ୍, ଆପଣମାନେ ସଚେତନ ହୁଅନ୍। ଏ ସ୍ୱଚ୍ଛତା ଏ ଅଭିଯାନର ଗୋଟେ ଏକା ଉଦ୍ଦେଶ୍ୟ ଯେ ଆମେ ପୁରା ପରିବେଶକେ ସ୍ୱଚ୍ଛତା ଯଦି ରଖମା, ସ୍ୱଚ୍ଛ ଯଦି ରଖମା, ଆଜି ଆମକେ ଗୁନିଆକେ ଡାକବାକେ ନାଇଁ ପଡ଼େ କି ଡାକ୍ତରକେ ଡାକବାକେ ନାଇଁ ପଡ଼େ। ଧନ୍ୟବାଦ, ନମସ୍କାର। ଆଉ ଆସନ୍ ସମସ୍ତ ଟିମ୍, ଆମେ ଗୋଟେ ନାରା ଦେମା। ଆମର ନାରା ହେବା, ପାଇଖାନାକୁ କଲେ ବ୍ୟବହାର,
ହେବ ନାହିଁ ଆଉ ରୋଗ ବେମାର।
ପାଇଖାନାକୁ କଲେ ବ୍ୟବହାର।
ହେବ ନାହିଁ ଆଉ ରୋଗ ବେମାର।
ସମସ୍ତେ ଭାଇ ଜାଗ୍ରତ ହେବା,
ପାଇଖାନାକୁ ବ୍ୟବହାର କରିବା।
ସମସ୍ତେ ଭାଇ ଜାଗ୍ରତ ହେବା,
ପାଇଖାନାକୁ ବ୍ୟବହାର କରିବା।
ଆବର୍ଜନା ସବୁ କୁଣ୍ଡେ ପକାଅ,
ସ୍ୱଚ୍ଛତା ହିଁ ସେବା ନାରା ଲଗାଅ।
ଆବର୍ଜନା ସବୁ କୁଣ୍ଡେ ପକାଅ,
ସ୍ୱଚ୍ଛତା ହିଁ ସେବା ନାରା ଲଗାଅ।
ଆବର୍ଜନା ସବୁ କୁଣ୍ଡେ ପକାଅ,
ସ୍ୱଚ୍ଛତା ହିଁ ସେବା ନାରା ଲଗାଅ।
ସ୍ୱଚ୍ଛତା ହିଁ, ସ୍ୱଚ୍ଛତା ହିଁ, ସ୍ୱଚ୍ଛତା ହିଁ ସ୍ୱଚ୍ଛତା ହିଁ ମୁଁ ଗୋଟେ କହିବି ଆଜ୍ଞା, ତ ପାଇଖାନାକୁ କଲେ ବ୍ୟବହାର, ଆପଣମାନେ କହିବେ ହେବ ନାହିଁ ଆଉ ରୋଗ ବେମାର।
ସେବା। ସେବା।
ହେଲା, ପାଇଖାନାକୁ କଲେ ବ୍ୟବହାର,
ହେବ ନାହିଁ ଆଉ ରୋଗ ବେମାର।
ପାଇଖାନାକୁ କଲେ ବ୍ୟବହାର,
ହେବ ନାହିଁ ଆଉ ରୋଗ ବେମାର।
ଦ୍ୱିତୀୟ ହଉଛେ, ସମସ୍ତେ ଭାଇ ଜାଗ୍ରତ ହେବା। ମୁଇଁ କହିବି, ଆପଣମାନେ କହିବେ ପାଇଖାନାକୁ ବ୍ୟବହାର କରିବା। ସମସ୍ତେ ଭାଇ ଜାଗ୍ରତ ହେବା, ପାଇଖାନାକୁ ବ୍ୟବହାର କରିବା। ସମସ୍ତେ ଭାଇ ଜାଗ୍ରତ ହେବା।
ପାଇଖାନାକୁ
ସମସ୍ତେ ଭାଇ ଜାଗ୍ରତ ହେବା।
ପାଇଖାନାକୁ ବ୍ୟବହାର କରିବା।
ଲାଷ୍ଟ କୋଟେସନ ଅଛେ, ଆବର୍ଜନା ସବୁ କୁଣ୍ଡେ ପକାଅ, ସ୍ୱଚ୍ଛତା ହିଁ ସେବା ନାରା ଲଗାଅ। ଠିକ ଅଛି? ଆବର୍ଜନା ସବୁ କୁଣ୍ଡେ ପକାଅ।
ସ୍ୱଚ୍ଛତା ହିଁ ସେବା ନାରା ଲଗାଅ।
ଆବର୍ଜନା ସବୁ କୁଣ୍ଡେ ପକାଅ।
ସ୍ୱଚ୍ଛତା ହିଁ ସେବା ନାରା ଲଗାଅ।
ଧନ୍ୟବାଦ, ନମସ୍କାର।